ଜୟ ଶ୍ରୀ ଜଗନ୍ନାଥ। ଯୋଉ ସାଇକ୍ଲୋନଟା ଆସୁଛି ମୋନ୍ଥା, ଭୀଷଣ ଭୀଷଣ ବଡ଼ ସେଇଟା, ସେଥିପାଇଁ ସମୁଦ୍ର ଅଶାନ୍ତ ଅଛି। ସକାଳେ ଟିକେ କିଛି କମ୍ ଥିଲା ଢେଉ, ବର୍ତ୍ତମାନ ଏବେ ବଡ଼ ବଡ଼ ଢେଉ ହେଉଛି, ବହୁତ ବଡ଼ ବଡ଼ ଢେଉ, ପୁରା ବହୁତ ସମୟ ଅଶାନ୍ତ। ସମୁଦ୍ର ପୁରା ଫେଣି ପଛକୁ ଥିଲା, ଏବେ ମାଡ଼ିକି ଆଉ ଆଗକୁ ଆସୁଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦିଆଯାଉଛି, ସବୁ ପର୍ଯ୍ୟଟକମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନେ ପ୍ରଶାସନ ତରଫରୁ ଆମକୁ 3 ଦିନ ପାଇଁ 27, 28, 29 ସମୁଦ୍ର ପ୍ରବେଶ କରିବାକୁ ମନା, ସ୍ନାନ କରିବାକୁ ମନା।
ପର୍ଯ୍ୟଟକମାନେ ଆସିଛନ୍ତି ବୁଲିବା ପାଇଁ, କିଏ 2 ଦିନ ପାଇଁ ଆସିଛି, କିଏ 3 ଦିନ ପାଇଁ ଆସିଛି। ନିଶ୍ଚିତ ପକ୍ଷରେ ମନରେ ଗୋଟେ ଭାବନା ନେଇକରି ଆସିଥିବେ ଯେ ସମୁଦ୍ରରେ ସ୍ନାନ କରିବେ ଏବଂ ଏହି ସମୟରେ ଯେତେବେଳେ ସାଇକ୍ଲୋନ, ସମ୍ଭାବ୍ୟ ସାଇକ୍ଲୋନ ରହିଛି, ତେଣୁ ଯେଉଁ ନିୟମ କରାଯାଇଛି ସରକାରଙ୍କ ତରଫରୁ, ସେ ନିୟମକୁ କିଭଳି ଭାବେ ଲାଗୁ କରାଯିବ ସେଥିପାଇଁ ତତ୍ପର ହୋଇ ଉଠିଛନ୍ତି ଲାଇଫ ଗାର୍ଡ ମାନେ ଏବଂ ଲାଇଫ ଗାର୍ଡର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରେଡ୍ ଫ୍ଲାଗ ମଧ୍ୟ ଲଗେଇ ଦିଆଯାଇଛି। ରେଡ୍ ଫ୍ଲାଗର ଅର୍ଥ ରହିଛି ଯେ ଏଗୁଡ଼ାକ ରେଡ୍ ଜୋନ୍, ଏହି ସ୍ଥାନରେ ଗାଧାନ୍ତୁ ନାହିଁ, ରିପ୍ କରେଣ୍ଟ ରହିଛି। ଏବଂ आप कहाँ से आए हैं?
कलकत्ता।
कलकत्ता से। साइक्लोन के बारे में क्या कुछ जानते हैं आप?
आज तो लेकिन सुबह उठ के हमको सुनाई दे रहा है कि आज साइक्लोन आने वाले हैं, लेकिन तो हम लोग तो फिर भी आए, लेकिन हम आज निकल जाएंगे। हाँ, तो 2 दिन तक, लेकिन कल बहुत बड़ा बड़ा ढेव आ रही थी, लग रहा था कुछ होगा, पता नहीं, लेकिन आज सुबह जब हम उठे तब पता चला कि साइक्लोन आ रही है।
साइक्लोन जब आ रहा है तो स्नान मना है,
हाँ, नहीं जाना चाहिए, एकदम एकदम।
है? क्या कुछ प्रिकॉशन टूरिस्ट लेना चाहिए?
टूरिस्ट तो ठीक है, लेकिन साइक्लोन जब आए तो मेरे ख्याल से सेफ जोन पे रहना ठीक है। ये एकदम नहीं, एकदम नहीं, एकदम नहीं।
स्नान करना नहीं चाहिए,
हम तो बार बार रिक्वेस्ट करेंगे सभी लोग को, एकदम मत पानी में मत उठे, दूर से जहाँ पे जहाँ होटल में सेफ रहिए तो ठीक।
किंतु मगर देख रहे हैं बहुत सारा लोग स्नान कर रहे हैं।
हाँ, कर रहा है, कोई सुन रहा है, लेकिन यहाँ का जो बीच में जो है सब गवर्नमेंट में जो किया है ना, तो सही किया, वो लोग बोल रही है बहुत बार, लेकिन।
ଆପଣ ଦେଖିବେ ଲାଇଫ ଗାର୍ଡ ମାନେ ପୁରାପୁରି ମାନେ ମୁସ୍ତାଦି ଅଛନ୍ତି, ମାନେ ତୟାନ ଅଛନ୍ତି, ମାନେ ପୁରା ଏ ଜାଗାରେ ପୁରାପୁରି ହଟଉଛନ୍ତି। ଆମ ସହିତ ବିଘ୍ନେଶ ବେହେରା ଅଛନ୍ତି, ଲାଇଫ ଗାର୍ଡର ଅଧିକାରୀ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ଏଇ ଜାଗାରେ ଯେତେବେଳେ ଆପଣ ହଟଉଛନ୍ତି, ଅନ୍ୟାନ୍ୟ ଜାଗାରେ ତ ଭିତରକୁ ଚାଲି ଆସୁଛନ୍ତି।
ନାଇଁ, ସମସ୍ତ ଜାଗାରେ ଆମ ଫାୟାର ସର୍ଭିସ ଲାଇଫ ଗାର୍ଡ ମାନେ ଅଛନ୍ତି ଆଉ ଫାୟାର ସର୍ଭିସ ଷ୍ଟାଫ୍ ଅଛନ୍ତି। ସେମାନେ କଣ୍ଟିନ୍ୟୁଅସ୍ ଭାବରେ ସେ ଟୁରିଷ୍ଟ ମାନଙ୍କୁ ଆୱାରନେସ୍ କରାଉଛନ୍ତି ଯେ ଭିତରକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରୁଛନ୍ତି।
ଏବଂ ଆପଣ ଯୋଉ ରହିଥିଲା 27, 28, 29 କେହି ସ୍ନାନ କରିବେ ନାହିଁ, କିନ୍ତୁ ଆମେ ଦେଖୁଛୁ ଯେ ଅନେକ ଲୋକ ସ୍ନାନ କରୁଛନ୍ତି, କାରଣ ମାନେ ବେଳାଭୂମି ପ୍ରଶସ୍ତ ବେଳାଭୂମି।
ଦେଖନ୍ତୁ, ଆମେ ବାରମ୍ବାର ଆୱାରନେସ୍ କରିବା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ପର୍ଯ୍ୟଟକ ସେମାନେ ବାରମ୍ବାର ପୁଣି ପଶୁଛନ୍ତି। ଆମେ ସେମାନଙ୍କୁ ଏଗେନ୍ ଆମେ ସେମାନଙ୍କୁ ବୁଝେଇକି ଉପରକୁ ଆଣୁଛୁ, ସେମାନେ କିନ୍ତୁ କଥାକୁ ଶୁଣୁନାହାନ୍ତି ଠିକରେ।
କେଉଁଠି ନା କେଉଁଠି ସାଇକ୍ଲୋନ ସମ୍ପର୍କରେ କେତେବେଳେ ବର୍ଷା ହବ ଏବଂ କେତେବେଳେ ବିଶେଷ କରି ବଡ଼ ବଡ଼ ଟାଇଡ୍ ଆସିବ, ଏ ସମ୍ପର୍କରେ କିଛି ମାନେ ସୂଚନା ଆସିଲାଣି ଆପଣଙ୍କୁ?
ଏପର୍ଯ୍ୟନ୍ତ ସେମିତି ହାଇ ଟାଇଡର ସେ କେତେବେଳେ ଆସିବ ସୂଚନା ନାହିଁ, କିନ୍ତୁ ଆମେ ଏବେ ବି ଦେଖିପାରୁଛେ ଯେ ସମୁଦ୍ରରେ କିଛି ଢେଉଟା ଟିକେ କ୍ରସ୍ ଟାଇପ୍ର ଆସୁଛି, ଯେଉଁଟା କ୍ରସ୍ ଟାଇପ୍ର ଥିଲାବେଳେ ଟିକେ ଡେଞ୍ଜର ଥାଏ। ଆଉ ସେଇ ହିସାବରେ ଆମେ ସେକ୍ଟର ୱାଇଜ୍ ଦେଖୁଛୁ, ଯେଉଁଠି କ୍ରସ୍ ଟାଇପ୍ର ଆସୁଛି ଟାଇଡ୍, ସେ ଜାଗାରେ ଆମେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଠାରୁ ଉଠାଉଛୁ।
ଯୋଉ ରେଡ୍ ଫ୍ଲାଗ ଲଗେଇଛନ୍ତି ଆପଣ, ରେଡ୍ ଫ୍ଲାଗ କଣ ବିଶେଷ ଇଏ ଦଉଛି? ପୁରା ରେଡ୍ ଫ୍ଲାଗ ଗୁଡ଼ିକ କେଉଁ କେଉଁ ଜାଗାରେ ଲଗେଇଛନ୍ତି, ସେଇ ସେଇ ଜାଗାରେ ରିପ୍ କରେଣ୍ଟର ସମ୍ଭାବନା ଅଛି?
ରିପ୍ କରେଣ୍ଟ ତ ଦେଖନ୍ତୁ ଆଜ୍ଞା, ସବୁ ସମୟରେ ହୁଏନି, କିନ୍ତୁ ବର୍ତ୍ତମାନ ଯେହେତୁ ସାମ୍ଭାବ୍ୟ ବାତ୍ୟା ଅଛି, କରେଣ୍ଟ ଆଉ ହାଇ ଟାଇଡର ପସିବିଲିଟି ବହୁତ ଅଛି, ତେଣୁକରି ଆମେ ସବୁ ସେକ୍ଟରରେ ଆମେ ରେଡ୍ ଫ୍ଲାଗକୁ ଇନଷ୍ଟଲ୍ କରିସାରିଛୁ।
ନିଶ୍ଚିତ ଇଏ ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଯୋଉ ଜାଗାରେ ଲାଇଫ ଗାର୍ଡ ମାନେ ପୁରାପୁରି ମୁତୟନ ରହିଛନ୍ତି କିମ୍ବା ତାଙ୍କୁ ସଚେତନ କରାଉଛନ୍ତି, ସେ ଜାଗାରେ ଲୋକ ହଟି ଯାଉଛନ୍ତି। साइक्लोन के बारे में क्या कुछ जानते हैं? साइक्लोन जो आ रहा है,
हाँ, बहुत कुछ सुना है, देख रहा है यहाँ पानी बहुत अशांत है।
जो प्रिकॉशन सरकार ने लिए थे कि कोई भी स्नान नहीं करेगा, मगर ये तो देख रहे हैं, उल्टा देख रहे हैं।
सब लोग तो अच्छा नहीं होते ना, ये जो यहाँ आते हैं चले जाते हैं स्नान करने के लिए।
इसीलिए।
क्या कुछ करना चाहिए?
सावधान होना चाहिए सब लोगों को, सब लोगों को सावधान होना चाहिए।
ଆପଣ ଦେଖିପାରୁଥିଲେ ପର୍ଯ୍ୟଟକ ଜଣେ କହୁଥିଲେ ଯେ ସାବଧାନ ହେବା ଦରକାର, କାରଣ ସାଇକ୍ଲୋନ ଯେହେତୁ ଆସୁଛି। ଦେଖନ୍ତୁ, ଆଜି ତ ଏତେ ଦୂର ବର୍ଷା ହେଇନାହିଁ ଏ ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରରେ ହିଁ ବର୍ଷା ହେଇଥିଲା ଏବଂ ପବନର ବେଗ ମଧ୍ୟ ଏତେ ମାତ୍ରାରେ ବଢ଼ିନାହିଁ। ହାଇ ଟାଇଡ୍ ଯେଉଁ କୁହାଯାଉଥିଲା ଏ ପର୍ଯ୍ୟନ୍ତ ହାଇ ଟାଇଡ୍ ହେଇନାହିଁ। ଯଦି ବା କ୍ରସ୍ ଟାଇଡ୍ ରହୁଛି, ମାନେ କ୍ରସ୍ ହେଇକିରି ଢେଉ ପଡୁଛି, ଅର୍ଥ କେଉଁଠି ନା କେଉଁଠି ସମୁଦ୍ରରେ ପ୍ରଭାବ ଆସିଲାଣି ସାଇକ୍ଲୋନର। ତେଣୁ ଆସନ୍ତାକାଲି ଯଦି ପ୍ରବଳ ମାତ୍ରାରେ ବର୍ଷା ହେବ ତାହେଲେ ଆକ୍ସନ ମୁଡକୁ ଆସିବା ଦରକାର ପ୍ରଶାସନ, କାରଣ କେହି ସ୍ନାନ କରିବେ ନାହିଁ। କ'ଣ ଦେଖୁଛନ୍ତି ଆପଣ, କେଉଁଠୁ ଆସିଥିଲେ?
ଆମେ ସମ୍ବଲପୁରରୁ ଆସିଛୁ ଆଜ୍ଞା, ଆଉ ଆଜି ଦର୍ଶନ କରିବାକୁ ଆସିଛୁ। ଆଉ ବାତ୍ୟା ପାଇଁ ଆମେ ଟିକେ ଡରୁଥିଲୁ ବି, ଆଉ କେମିତି ହେବ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଆସିଛୁ। ଏମିତି ଚାଲି।
ବାତ୍ୟା ସମ୍ପର୍କରେ କ'ଣ ଜାଣୁଛନ୍ତି? ଏବଂ ଏଠି ଢେଉ ମଧ୍ୟ ଆପଣ ଦେଖନ୍ତୁ ତୀବ୍ର ଗତିରେ ସ୍ପିଡ ଢେଉ ହେଉଛି। ଢେଉ ଧୀରେ ଧୀରେ ହୁଏ କିନ୍ତୁ ତୀବ୍ର ଗତି ଦେଖିବାକୁ ମିଳିଲାଣି,
ପ୍ରଶାସନ ତ ତତ୍ପର ଅଛି, ସବୁ ପ୍ରଶାସନ ତାଙ୍କର ହିସାବରେ ଚାଲିଛନ୍ତି, ପୁରା ବହୁତ ସୁବିଧା କରୁଛନ୍ତି, ଆଲାଉନ୍ସ ବି କରୁଛନ୍ତି, ଆଉ ମନା କରୁଛନ୍ତି ଭିତରକୁ ଯିବା ପାଇଁ। ପ୍ରଶାସନ ତାଙ୍କ ହିସାବରେ ଠିକ୍ ଅଛି।
କିନ୍ତୁ କିଛି ଅମାନିଆ ପର୍ଯ୍ୟଟକ ଭିତରକୁ ଚାଲି ଯାଉଛନ୍ତି ଏବଂ ଏ ସମୟରେ ଯଦି ଭିତରକୁ ଚାଲିବେ କ'ଣ ବି କ'ଣ ଘଟିପାରେ?
ଏସବୁ ଯିବା କଥା ନୁହେଁ, ପ୍ରଶାସନ ତାଙ୍କ ହିସାବରେ ମାନିବାକୁ ପଡ଼ିବ, ଆଉ ଯେମିତି ଭିତରକୁ ନ ଯିବା ପାଇଁ ପ୍ରଶାସନ ସବୁବେଳେ ଆଲାଉନ୍ସ କରୁଛନ୍ତି।
ପର୍ଯ୍ୟଟକ ମାନେ କ'ଣ କରିବା ଦରକାର ଏ ସମୟରେ?
ଟିକେ ସାବଧାନରେ ଚାଲିବା କଥା ଆଉ ଟିକେ ନିୟମ ନିଷ୍ଠା ମାନିକରି ସମୁଦ୍ର କୂଳକୁ ଯିବା କଥା। ଲୋକମାନେ ଟିକେ ସାବଧାନ ହେବା କଥା।
ନିଶ୍ଚିତ ପକ୍ଷରେ ଇଏ ହେଉଛି ତାର ବାସ୍ତବ ଚିତ୍ର। କେଉଁଠି ନା କେଉଁଠି ସାଧାରଣ ଲୋକ ମାନୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ବିଶେଷ କରି ସଚେତନତା ସୃଷ୍ଟି କରିବା ପାଇଁ ମାଇକ୍ ମାଧ୍ୟମରେ ମଧ୍ୟ କୁହାଯାଉଛି।